ମୋତେ ବିଶ୍ୱାସ କରନ୍ତୁ ସାର୍, ଆପଣ ଯେମିତି ଭାବୁଛନ୍ତି ଏମାନଙ୍କର ସେ ଇଣ୍ଟେନସନ୍ ନଥିଲା।
ଇଣ୍ଟେନସନ୍ ତ ଆପଣଙ୍କର ମୋତେ ଠିକ୍ ଲାଗୁନି। ଆପଣ ଭଲ ଭାବରେ ଜାଣିଛନ୍ତି, ଯଦି ଆପଣ ଆଇନକୁ ହାତ ମୁଠାକୁ ନେବାକୁ ଚେଷ୍ଟା କରିବେ ତାହେଲେ ଆମେ ଆପଣଙ୍କୁ ବି ଆରେଷ୍ଟ କରିବୁ। ଖାଲି ଆପଣ ନୀଳିମା ଦାସଙ୍କ ପୁଅ ବୋଲି ଆପଣଙ୍କୁ ଏସବୁ ମାମଲାରେ ଆମେ ଛନ୍ଦିବାକୁ ଚାହୁଁନୁ, ନହେଲେ ଆପଣଙ୍କ ଜାଗାରେ ଆଉ କିଏ ବି ହେଇଥିଲେ ଏତେବେଳକୁ ତାଙ୍କ ହାତରେ ହାତକଡ଼ି ଲାଗି ସାରନ୍ତାଣି।
ଆୟୁଷ, ହ୍ୟାଲୋ।
ଡାଡ୍, ଆରାଧ୍ୟାଙ୍କ ମାଆଙ୍କ ଡେଡ୍ ବଡି ମିଳିଛି। ଡିମ୍ପଲ ପାଖରୁ ଖବର ପାଇବା ପରେ ମୁଁ ଆରାଧ୍ୟାଙ୍କୁ ନେଇକି ତାଙ୍କ ଘରକୁ ଆସିଛି। ବଡି ପୁରାପୁରି ଜଳି ଯାଇଥିଲା, ଯେଉଁଥିପାଇଁ କି ତାଙ୍କ ଅନ୍ତିମ ସଂସ୍କାର ବି କରିଦିଆଯାଇଛି। ହେଲେ ଏବେ ପ୍ରୋବ୍ଲେମ୍ ହେଉଛି, ପୋଲିସ କୋଉଠୁ କେଜାଣି ଖବର ପାଇକି ଆସିକି ଅଜାଙ୍କୁ ଆରେଷ୍ଟ କରିକି ନେଇଯାଉଛନ୍ତି।
ଏତେ ସବୁ ଘଟିଗଲା, ତମେ ଦି ଜଣ ମୋତେ କିଛି ବି ଜଣେଇଲନି। ତମେ ଯିବା ପୂର୍ବରୁ ମୋତେ ତ ଜଣେଇକି ଯାଇଥାନ୍ତ। ସିଚୁଏସନକୁ କିଛି ତ ମୁଁ ଆଟଲିଷ୍ଟ ହ୍ୟାଣ୍ଡେଲ କରିପାରିଥାନ୍ତି। ତା ଛଡ଼ା ପୋଲିସ ଯାହା କରୁଛି ସବୁ ଠିକ୍ କରୁଛି। ପୋଲିସ କି ନ ଜଣେଇ ଅନ୍ତିମ ସଂସ୍କାରଟା ତାଙ୍କର କରିବା ଭୁଲ ହେଇଯାଇଛି।
ଡ୍ୟାଡ୍ ପ୍ଲିଜ୍, ଆରାଧ୍ୟା ଆଉ ଆଈ କାନ୍ଦି କାନ୍ଦି ତାଙ୍କ ଅବସ୍ଥା ଖରାପ ହେଇଗଲାଣି।
ତୁ ବ୍ୟସ୍ତ ହନି, ମୁଁ ଏବେ ଆସୁଛି।
Okay dad.
Anshuman, ଚାଲ ଯିବା। ତମେ ଦି ଜଣ ନୀଳିମାକୁ କିଛି ବି ଏ ବିଷୟରେ କହିବନି। ମୁଁ ଆସିଲା ପରେ ତାଙ୍କୁ ସବୁ କଥା କହିବି।
ଡାଡ୍, କ'ଣ ହେଲା ମୁଁ ବୁଝିପାରୁନି। ଆୟୁଷ କ'ଣ କହିଲେ?
ମୁଁ ଆସିଲେ ସବୁ କଥା କହିବି। ଅଂଶୁମାନ, ଚାଲ ଚାଲ।
Dad, dad.
Constable, arrest him.
ନାଇଁ ବାବୁଙ୍କୁ ନିଅନି, ନିଅନି ପୋଲିସ ବାବୁ।
ସାର୍,
ମୁଁ ଆପଣଙ୍କୁ ହାତ ଯୋଡୁଛି, ତାଙ୍କ ଦେହ ଭଲ ନାହିଁ, ଏମିତି ଅବସ୍ଥାରେ ତାଙ୍କୁ ଥାନାକୁ ନେଇ ଯାଆନ୍ତୁନି।
ପ୍ଲିଜ ପ୍ଲିଜ, ଆପଣ ଅଜାକୁ ଛାଡ଼ି ଦିଅନ୍ତୁ।
ଆଜ୍ଞା, ଆପଣ ମତେ ନେଇ ଯାଆନ୍ତୁ ଆଜ୍ଞା। ମୁଁ ଦେବଶ୍ରୀର ସ୍ୱାମୀ, ମୁଁ ତାଙ୍କ ମୁହଁରେ ମୁଖାଗ୍ନି ଦେଇଛି। ଆପଣ ୟାଙ୍କୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ ୟାଙ୍କୁ।
ଓ, ତାହେଲେ ତମକୁ ବି ଆଙ୍କ ସାର୍ ନେଇଯାଉ ଉଚିତ। Constable, arrest him.
Sir, ଝିଅର ମରିବା ଖବର ଦୁଃଖ ଆଙ୍କୁ ଭିତରୁ ମାରି ସାରିଲାଣି। କମ ସେ କମ ଟିକେ ଦୟା କରନ୍ତୁ, ଦୟା କରନ୍ତୁ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ।
ନେଇ ଆସ।